ସମସ୍ତ କମିଟି ମେମ୍ବର ମାନଙ୍କୁ
ନାରଦ।
ଖାଇବୁ ତୁ କଣ ଖାଇବୁ?
ମୁଁ କଣ ଖାଇବି? ମୁଁ କଣ ଖାଇବି?
Welcome to Chinu Lifestyles new vlogs. ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଏକ ବଢ଼ିଆ ବ୍ଲଗ୍, ଯେମିତିକି କାହିଁକିନା ଆଜି ମୁଁ ବୁଲିବାକୁ ଆସିଥିଲି ମୋ ପିଇସିଘର ଗାଁକୁ। ତାଙ୍କ ଗାଁରେ ଆଜି କାଳୀ ପୂଜା ହେଉଛି। ମା କାଳୀଙ୍କର ପୂଜା ବହୁତ ଆଡ଼ମ୍ବରରେ, ବହୁତ ଉତ୍ସାହ ସହିତ ପାଳନ ହେଉଛି। ତ ଫେମସ୍ ପୁରା ଏଇଠି ମା କାଳୀଙ୍କ ପୂଜା। ତ ମୁଁ ଆଜି ଆପଣମାନଙ୍କୁ ଦେଖାଇବାକୁ ଯାଉଛି କ'ଣ ହେଉଛି, କ'ଣ ନାହିଁ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ମା କାଳୀଙ୍କ ପୂଜା, କେମିତି କ'ଣ ପୁରା ସାଜସଜା ହୋଇଛି। ପୁରା ମାନେ ଦଶହରାଠୁ ବି ଆହୁରି ବହୁତ ଭଲସେ ତିଆରି କରିଛନ୍ତି। ତ ଚାଲନ୍ତୁ ଦେଖିବା, ଚାଲ। ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ପୁରା ମାନେ ବାହାରୁ ଦେଖିଲେ ହିଁ ଜଣାପଡ଼ୁଛି କେମିତି କ'ଣ ସାଜସଜା ହେଇଥିବ। ତ ଚାଲନ୍ତୁ ଆମେ ଭିତରକୁ ଯିବା, ଦେଖିବା କେମିତି କ'ଣ ହେଉଛି ପୂଜା। ତ ଚାଲନ୍ତୁ। ତ ଏଇଟା ଯଜ୍ଞ ସ୍ଥାନ, ଏଠି ହୋମ ଯଜ୍ଞ ହୁଏ। ତ ଏଇଠି ମା କାଳୀଙ୍କ ମାନେ ଦେଖିପାରୁଥିବେ ମା କାଳୀଙ୍କ କେମିତି ମାନେ
ଧ୍ୱଂସ କରନ୍ତୁ ନାହିଁ ମହାରାଜ,
ଆପଣମାନେ ଦେଖିପାରୁଥିବେ କେମିତି କ'ଣ ସଜାସଜା ହେଇଛି। ପୁରା ଯାତ୍ରାଠୁ ବି ବହୁତ ଅଧିକ ହେଇଛି।
ମତେ ମୋ ରାଜ୍ୟରୁ ବିତାଡ଼ିତ କରନ୍ତୁ ନାହିଁ। ଏଇଥରକ ପାଇଁ ଆପଣ ମତେ କ୍ଷମା କରିଦିଅନ୍ତୁ ଗୁରୁଦେବ।
ଏ ମୂର୍ଖ ରାଜାକୁ
ନାଇଁ ଗୁରୁଦେବ, ନାଇଁ। ଜନ
ତ ଏଠି ଆଉ ଗୋଟେ ମେଢ଼ ହେଇଛି ମାଙ୍କର। ମାଙ୍କର ଏଠି ଦୁଇଟି ମେଢ଼ ହେଇଛି।
ତୁମେ ରାଜା ସହିତ ସବୁ ସମ୍ପର୍କକୁ କାଟି ଦେଇ ଚାଲିଯିବ ସେ ନିର୍ଦ୍ଦୟ ଏଇ ସାରା ଗୋଟିଏ ଘଟକି ପାଇଁ ତୁମେ ମୋ ମାତୃ ସହିତ ସବୁ ସମ୍ପର୍କକୁ କାଟି ଦେଇ ଚାଲିଯିବ। ତୁମେ ପୁଣି ମତେ
ମାର ମରିଛେ ମାର। ଯିଏ ବି ମୋହର ଘଟକି ବିରୁଦ୍ଧରେ ଯିବ, ମୁଁ ତାକୁ ମାରୁ ମାରୁ ମାରିଦେବି, ମାରିଦେବି।
ତମର ନାମ ଜମନ ଆଚ୍ଛା, ମତେ ମୋ ଗଳା ଫକା ମାରି ବିତାଡ଼ିତ କରିଦେବା ପାଇଁ।
ନମସ୍କାର, ନମସ୍କାର।
ହଁ।
କାହିଁକି ଏମିତି ତଳ ତଳ ଡାକୁଛନ୍ତି କଣ? ହଁ? ଏ ରାଜବାଟୀର କାମ ଦାମ ସବୁ ବନ୍ଦ କରିବାକୁ।
ଆଚ୍ଛା।
ଆପଣ
ଆମେ ଏବେ ଯାତ୍ରା ବୁଲି ସାରିଲୁ। ତ ଆପଣମାନେ ଦେଖିପାରୁଥିବେ, ଆମ ଭାଇ ଆଉ ଆମ ଭଣଜା ପଳେଇ ଆସିଲେଣି ଯାତ୍ରା ଦେଖିବା ପାଇଁ। ଦେଖନ୍ତୁ, ପୁରା ଖୁସି ମନରେ ଆସିଛି ଯାତ୍ରା ଦେଖିବା ପାଇଁ।
ମତେ ସନ୍ଦେହ କରୁଛନ୍ତି କି ପ୍ରଭୁ?
ସେ ଯାତ୍ରା ବୁଲିବାକୁ ତାକୁ ପସନ୍ଦ ନାହିଁ। ସେ ଯାତ୍ରା ବୁଲିବାକୁ ଆସୁନଥିଲା। ଆମେ ଯାତ୍ରା ବୁଲି ସାରିଲା ପରେ ଆମେ ଫୋନ୍ କଲୁ, ଆସେ ଖାଇବୁ। ଖାଇବାକୁ ଆସିଲା। ଯାତ୍ରା ଦେଖିବାର ଇଣ୍ଟରେଷ୍ଟ ନାହିଁ ତାର।
କଣ ଖାଇବୁ? ତୁ କଣ ଖାଇବୁ?
ମୁଁ କଣ ଖାଇବି? ମୁଁ କଣ ଖାଇବି?
कौन है ये लोग? कहां से आते हैं ये?
ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଇ।
ପାରିବି ନାହିଁ।
ଷ୍ଟଲ୍। ତ ଆମ ଭଣଜାଙ୍କ ପାଇଁ ବର୍ତ୍ତମାନ ଚାଉମିନ ଆସିଗଲା। ସିଏ ଏବେ ବହୁତ ଖୁସିରେ ଖାଇବେ। ପୁରା ମିଠା ପୁରା ମସ୍ତ ଅଛି। ସେ ବହୁତ ଖୁସିରେ ଏବେ ଖାଉଛି। ତ ମୋ ପାଖରେ ଏବେ ମୋ ଚାଟ୍ ପହଞ୍ଚିଗଲା। ଖାଇବାର ମୁଡ୍ ନଥିଲା, ଫିର୍ ବି ଏବେ ବାଧ୍ୟ କଲା ତ ଖାଇଦେବା। ଘରେ ଖାଇକି ଆସିଥିଲୁ। ଦେଖିପାରୁଥିବେ କେମିତି କରୁଛନ୍ତି। ଖାଇବା ଆଉ ବନ୍ଦ ନାହିଁ। ମୋ ନାଁରେ କଣ କଥା ହଉଛନ୍ତି ବୋଧେ।
ବର୍ତ୍ତମାନ ଆମର ସମସ୍ତ କମିଟି ମେମ୍ବର ମାନଙ୍କୁ
ନାରଦ ବିହାରୀ ଶ୍ରୀ ସୁଭାଷ ଭାଇ 51 ଟଙ୍କା ପ୍ରଦାନ କରିଛନ୍ତି।
ତ ଏଠି ଫେମସ୍ କି ସମସ୍ତେ ବାଣ ଏଠି ଦାନ କରୁଛନ୍ତି। ତ ଆପଣମାନେ ଦେଖିପାରୁଥିବେ, ବାଣ ଦେଖିବା ପାଇଁ କେତେ ଲୋକଙ୍କ ମନରେ ଉତ୍ସାହିତ। ଏଠି ସମସ୍ତେ ବାଣ ଦେଖିବେ। ତ ବାଣକୁ ପ୍ରବଳ ଡର ଲାଗେ, ସେଥିପାଇଁ ମୁଁ ପାଖ ଏଇଠି ଦେଖିଦିଅନ୍ତୁ। ସମସ୍ତେ ବାଣ ଦାନ କରୁଛନ୍ତି। ତ 40ରୁ 50ଟା ବାଣ ଏବେ ଫୁଟିବ।
କାଳିଆ ପ୍ରସାଦ, ସଡ଼କ ପ୍ରସାଦ, ତାଙ୍କର ଗୋଟେ ସାଦା ଗଛ ଲଗା।
ଦେଖିପାରୁଥିବେ ବାଣ ପାଇଁ କେତେ ଲୋକ ଗହଳି।
ସନାତନ ଦଳ ସହ।
ଏଇ ହେଲାନି। ଗଛ ଗୁରା।
अरे, तुम्ही काय बोलतो?
काय रे, କଣ କହୁଛୁ? ହଁ।
ସେମାନଙ୍କ ସହିତ ଆପଣମାନେ କଣ୍ଟାକ୍ଟ ରଖିବେ। ଆପଣମାନେ ଯେଉଁ ଯେତିକି ଯାହା ମାନସିକ କରିଛନ୍ତି, ଆପଣମାନେ ନିଜ ମାନସିକ ପୂରଣ କରିବେ। ମାଙ୍କର ବାର ମହିମା।
ଏଟା ଦେଖାଗଲା ନାଇଁ, ଏଟା ବଡ଼ଟା ନା?
ଯୋଉ ଭାଇମାନେ ନାଚ ଦେଖିବା କଥା, ନାଚ ଦେଖିବା ଯାଆନ୍ତୁ, କାରଣ ସେପଟେ ନାଚ ଆରମ୍ଭ ହେଲାଣି ନାଚ ଦେଖିବା ପାଇଁ। ଜୟ ମା ଶ୍ୟାମାଙ୍କାଳୀ। ହ୍ୟାଲୋ। ମା ତାଙ୍କର
ତ ଆପଣମାନେ ଏବେ ଦେଖିଥିବେ କି କେମିତି ବାଣ ଫୁଟିଲା। ତ ଏତେ ବାଣ ତ ମୁଁ ମୋ ଜୀବନରେ ହିଁ ଦେଖିନଥିଲି। ମାନେ ଏତେ ବାଣ ଗୋଟେ ଜାଗାରେ ପୁଣି ଫୁଟିବ ଆଟ୍ ଏ ଟାଇମ୍, ମୁଁ ଭାବିବି ନଥିଲି ଏମିତି ଏନ୍ଜୟ କରିବି। ତ ଏଇ ବାଣ ପାଇଁ ମୁଁ ଖାସ୍ ସ୍ପେଶାଲ୍ ବ୍ଲଗ୍ଟା ବନେଇଲି। ତ ଆପଣମାନେ ନିଶ୍ଚିତ ଦେଖିକି ଏନ୍ଜୟ ନେଇଥିବେ। ଏଇ ବାଣ ଦେଖନ୍ତୁ। ତ ଏମିତି ଚିନୁ ଲାଇଫଷ୍ଟାଇଲ୍ର ନୂଆ ନୂଆ ବ୍ଲଗ୍ ଦେଖିବା ପାଇଁ ମୋ ଆକାଉଣ୍ଟକୁ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରି ଆଗକୁ ବଢ଼ାନ୍ତୁ। ଏମିତି ମୁଁ ଆପଣମାନଙ୍କୁ ସୁନ୍ଦର ସୁନ୍ଦର ନୂଆ ନୂଆ ବ୍ଲଗ୍ ଆଣି ଆପଣମାନଙ୍କୁ ପହଞ୍ଚିବି। ରହିଲି, ଜୟ ଜଗନ୍ନାଥ।